ତ ଭାବି ବି ପାରୁନି ମୁଁ କ'ଣ କରିବି। କାହିଁକି କେଜାଣି ମୋତେ କିଛି ଠିକ୍ ଲାଗୁନି। ଗୋଟେ ପରେ ଗୋଟେ ଅଶୁଭ ଲକ୍ଷଣ ମୋ ମନକୁ ଦୁର୍ବଳ କରିସାରିଛି। ପ୍ରଥମେ ମାଙ୍କ ଓଢ଼ଣୀରେ ରକ୍ତର ଛିଟା, ତାପରେ ରାସ୍ତାରେ ଆସିଲା ବେଳେ ବିଲେଇ ରାସ୍ତା କାଟିବା, ଆଉ ଏବେ ଜୟାଙ୍କ ଏଭଳି କଥାବାର୍ତ୍ତା। ସେ କାହିଁକି ମୋତେ ବାହାଘର ପାଇଁ ରାଜି ନ ହେବାକୁ କହୁଥିଲେ? ତାଙ୍କ ବ୍ୟସ୍ତତା ଦେଖି ମୋତେ ଯେମିତି ଲାଗୁଛି ସେ ମୋତେ ନିଶ୍ଚୟ କିଛି କହିବାକୁ ଚାହୁଁଥିଲେ। ହେଲେ ସେ କି କଥା? ନା, ମୁଁ ବାପାଙ୍କୁ କୌଣସି କଥା ଆଉ ଲୁଚେଇବିନି। ମୋତେ ବାପାଙ୍କୁ ସବୁ କଥା କହିବାକୁ ପଡ଼ିବ, ସବୁ କଥା।
ଆସିଗଲ? ମତେ ଲାଗୁଛି ଏ ଘରକୁ ଆସିବା ପାଇଁ ତମେ ବହୁତ ଜଲ୍ଦିରେ ଅଛ। ଆସ ଆସ, ମୁଁ ବି ତମ ଅପେକ୍ଷାରେ ଅଛି, ଶୀଘ୍ର ଆସ।
ଦେଖ, ତମେ କିଛି ଠିକ କରୁନ। ମୋ ଓଢ଼ଣୀ ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଜୟ ପଟ୍ଟନାୟକ ଥରେ ଯାହାକୁ ଧରେ ତାକୁ ଛାଡ଼େନି, କାହିଁକିନା ଛାଡ଼ିବା ପାଇଁ ସିଏ କାହାକୁ ଧରେନି। ଆଉ ହଁ, ତୁ ଯଦି ତୋ ଓଢ଼ଣୀ କଥା ଭାବୁଛୁ ଦେନ୍ I M ସରି, ମୁଁ ତୋ ଓଢ଼ଣୀ ଧରିନି। ଉଫ, ଚିରିଗଲା ବିଚାରୀର ଓଢ଼ଣୀ ଚିରିଗଲା। ଏମିତି ହୁଏ, ହୁଏ ଏମିତି। ତୋର ଇଏ ଓଢ଼ଣୀ ତୋ ଭଳି ୱିକ୍ ଆଉ ନର୍ଭସ୍।
ଭୂମି ଆଉ ଜାଣିଯାଏନି ତ ଆମେ ତା ବାହାଘର ଜୟ ସାଙ୍ଗରେ କରିବାକୁ ଯାଉଛେ ବୋଲି?
ଭୂମି, କୁଆଡ଼େ ଯାଉଛୁ ଭୂମି? ମ୍ୟାଡ଼ାମ ଏଠି ଆସିନି। ଭୂମି, ଏ ଭୂମି।
ତୋର ସାହସ କେମିତି ହେଲା ଭୂମିକୁ କହିବା ପାଇଁ?
ମୁଁ ପରା ନିଜେ ଶୁଣିଛି, ଇଏ ତାକୁ ବାହା ନ ହବା ପାଇଁ ମନା କରୁଥିଲା। ଆଉ ଭଗବାନ ଜାଣନ୍ତି, ମୁଁ ଯାଇକି ନ ପହଞ୍ଚିବା ପୂର୍ବରୁ ଇଏ ତାକୁ ଆହୁରି କଣ କଣ ନ କହିଥିବ।
ଆଉ କଣ କଣ ତୁ ତାକୁ କହିଛୁ? କଣ ପଚାରିଲେ ଶୁଣା ଯାଉନି?
ନାଇଁ ଭାଉଜ, ଇଏ ଏମିତି କହିବନି। ଆକୁ ତ ଖାଲି।
ମତେ ଯାହା ଠିକ ଲାଗିଲା ମୁଁ ସେଇଆ କହିଲି।
ତୁ ବୋଧେ ଭୁଲି ଯାଇଛୁ ତୁ କିଏ। ଏ ଘରର କିଛି ଲୋକ ତତେ ଫ୍ୟାମିଲି ମେମ୍ବର ବୋଲି ଭାବି ନେଇଛନ୍ତି, ବଟ୍ ରିଆଲିଟି ହଉଛି ତୁ ଏ ଘରର ଚାକରାଣୀ, ଦି ପଇସାର ଚାକରାଣୀ। ତୁ ଡିସିଜନ ଦେବା ଆରମ୍ଭ କରିଦେଲୁଣି। Listen one thing, ଆଜି ଯାଏ ଏ ଘରେ ସେଇଆ ହେଇଛି ଯାହା ତାରା ପଟ୍ଟନାୟକ ଚାହିଁଛି। ସୋ
ମ୍ୟାଡାମ, ଜାଣିଛି, ମୁଁ ବି ଏ ଘରେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ବଢିଛି, ଚାକରାଣୀ ହେବି। ବଡ଼ ମାଲିକ କେବେ ବି ମତେ ଚାକରାଣୀ ଭଳି ପାଳି ନାହାନ୍ତି। ଆଉ ଜୟ ଭାଇ, ଜୟ ଭାଇ ଜମା ବି ଖରାପ ନୁହନ୍ତି ମ୍ୟାଡାମ। ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ କେମିତି ଖରାପ ହବାକୁ ଦେବି? କିନ୍ତୁ ମ୍ୟାଡାମ, ଆପଣ ଯାହା ଚିନ୍ତା କରିଛନ୍ତି ସେ ବାହାଘର ଖରାପ ନା? ଆମେ କେମିତି କାହା ଜୀବନ ସାଙ୍ଗରେ ଏମିତି ଖେଳ ଖେଳିପାରିବା?
ଆହାଲୋ, ପର ପାଇଁ କେତେ ଦରଦ ଦେଖୁଛନ୍ତି ତ? ଏଇ ହିଁ ସେମାନଙ୍କୁ ଉସ୍କେଇଛି, ଯୋଉଥିପାଇଁ ସେମାନେ କିଛି ବି ଜବାବ ନ ଦେଇ ଫେରାର ହେଇଗଲେ।
ଏଇ, ତୁ କଣ ତାକୁ ସବୁ କଥା କହିଦେଇଛୁ?
ନା ନା, ମୁଁ କିଛି କହିନି। ମୁଁ ଖାଲି କହିଛି ବାହା ହବାକୁ ମନା କରିଦବା ପାଇଁ, ବାସ୍।
କଣ ଦରକାର ଥିଲା ଏସବୁ ନାଟକ କରିବା?
ମ୍ୟାଡାମ, ମୁଁ ଚୁପ୍ ହେଇ ରହିଲେ ସେ ଝିଅର ଜୀବନ ନଷ୍ଟ ହେଇଯାଇଥାନ୍ତା। ସେ ତ କିଛି ବି ଜାଣିନି ତା ସାଙ୍ଗରେ କଣ ହବ ବୋଲି।
ଓ, ତାହେଲେ ତୁ ଜଣେଇଦେଲୁ? ବଦମାସ କୋଉଠିକାର!
ତୁ ଯଦି ଶିବୁ କାକାଙ୍କ ନାତୁଣୀ ହେଇନଥାନ୍ତୁ, ମୁଁ ତତେ ଏବେ ଘରୁ। You know what, ଯୋଉମାନେ ମୋ କଥା ନ ମାନନ୍ତି ମୁଁ ତାଙ୍କୁ ବିଲକୁଲ ପସନ୍ଦ କରେନି। ବଟ୍ ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି, ଏବେ ତୁ ଡିସାଇଡ୍ କର ତୁ କଣ କରିବୁ। ମୋ ପ୍ଲାନ୍ ତୋ ପାଇଁ ନଷ୍ଟ ହେଇଛି, ଏବେ ତୁ ତାକୁ ସଜାଡ଼ିବୁ। ତୁ ଯାଇ ଭୂମିକୁ ଦେଖା କରିବୁ ଆଉ ତୋ କଥାକୁ ତୁ ନିଜେ ବଦଳେଇବୁ।
କ୍ଷମା କରିବେ ମ୍ୟାଡାମ, ମୁଁ ମିଛ କହିପାରିବିନି।
ଭାଉଜଙ୍କ କଥା ମାନିବନି? ତୋର ଏତେ ସାହସ?
ମୁଁ ଜାଣିଛି ମୋର ସେ କ୍ଷମତା ନାହିଁ, ଆଉ ଏମିତିରେ ବି ମୁଁ ଆପଣମାନଙ୍କ ଦୟାରେ ବଞ୍ଚିଛି, କିନ୍ତୁ ଦୟାକରି ମତେ ସେ କାମ କରିବାକୁ କୁହନ୍ତୁନି।
ତୋ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ କି ତୋ କଥା ଶୁଣିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ଯାହା କହିଲି ତୋତେ ସେଇଆ କରିବାକୁ ପଡ଼ିବ। ତୁ ଯାଇ ଭୂମିକୁ ଦେଖା କରିବୁ ଆଉ ତାକୁ କହିବୁ ତୁ ଯାହା ସବୁ ତାକୁ ଆଗରୁ କହିଥିଲୁ ସେସବୁ ମିଛ ଥିଲା।
ଦେଖନ୍ତୁ, ମୁଁ ହାତ ଯୋଡୁଛି, ମୁଁ ମିଛ କହିପାରିବିନି। ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଭାଉଜ ଏବେ ସିନା ଇଏ ସବୁ କଥା କହିଲାନି, ହେଲେ ପରେ ଯଦି ସତ କହିଦିଏ ତାହେଲେ?
କେମିତି ନା କେମିତି ମୋ ମନକୁ ବୁଝି ମୁଁ ତାଙ୍କ ଘର ପର୍ଯ୍ୟନ୍ତ ଚାଲିଗଲି। ହେଲେ ତାପରେ ତାଙ୍କ ଘରେ ଯାହା ହେଲା,
କ'ଣ ହେଲା? କ'ଣ ହେଲା ସେ ଘରେ?
ଯେତେବେଳେ ମୋ ଡ୍ରେସ୍ରୁ ଜୁସ୍ର ଦାଗ ଛଡ଼ାଇବା ପାଇଁ ମୁଁ ବାଥରୁମକୁ ଯାଇଥିଲି, ଜୟା ତାଙ୍କ ଘରେ ଯିଏ କାମ କରେ ସେ ମୋ ପଛେ ପଛେ ଆସିଥିଲେ ଆଉ ସେ ବହୁତ ଟେନସନରେ ଥିଲେ।
ହଁ,
ତମେ ଏ ବାହାଘର ପାଇଁ ରାଜି ହୁଅନି। ଶୁଣ, ଯଦି ତମେ ଏ ବାହାଘର ପାଇଁ ରାଜି ହୁଅ ତାହେଲେ
କୁହ କ'ଣ ତାହେଲେ କ'ଣ କହିବାକୁ ଚାହୁଁଛ?
ତମେ ରାଜି ହେଲେ ସେମାନେ।
ହେଲେ କ'ଣ ପାଇଁ?
ସେ କଥା ସେ ମୋତେ କହିପାରିଲେନି। ସେ ମୋତେ କିଛି କହିବା ପୂର୍ବରୁ ସେଠିକି ଚୁଲବୁଲି ଚାଲି ଆସିଥିଲେ। ଏବେ ତମେ କୁହ ବାପା, ଏମିତି ଅବସ୍ଥାରେ ମୁଁ ବାହା ହେବା ପାଇଁ କେମିତି ରାଜି ହେଇପାରିଥାନ୍ତି?
ନାଇଁ, ତୁ ଯାହା ଭାବୁଛୁ ସେମିତି କିଛି ବି ହେଇନଥିବ। ରୋହିତ ବାବୁଙ୍କ ପାଇଁ କିଏ କାହିଁକି ମନା କରିବ? ହଁ,
ସେ କଥା ତ ମୁଁ ବି ଭାବୁଛି, ହେଲେ ଜୟା ମୋତେ ଏମିତି କହିଲେ କାହିଁକି?
ମନା କଲେ ସିଏ ଜାଣିଥିବ। କିନ୍ତୁ ମୁଁ ଭାବୁଛି ବୋଧେ ସେ ଝିଅଟା ଚାହୁଁନି ତୁ ସେଠିକି ବୋହୂ ହେଇକି ଯା।
ସେ କାହିଁକି ଚାହିଁବନି? ତାର ମୋ ସାଙ୍ଗରେ କି ଶତ୍ରୁତା ଅଛି?
ଆରେ ତୁ ସେ ଘରକୁ ବୋହୂ ହେଇଗଲେ ତୋ ଭଳି ସଂସ୍କାରୀ ଝିଅ ଠାକୁର ପୂଜା ଠାରୁ ଘର କାମ ପର୍ଯ୍ୟନ୍ତ ସବୁ କରିବ। ହୁଏତ ତାର ଆବଶ୍ୟକତା ଆଉ ସେ ଘରେ ପଡ଼ି ନପାରେ, ହେଇପାରେ ତାରା ମ୍ୟାଡ଼ାମ ହୁଏତ ତାକୁ ଘରୁ ବାହାର କରିଦେଇ ପାରନ୍ତି। ଏଇଟା ମୁଁ ତତେ ଗୋଟେ ଉଦାହରଣ ଦେଲି, କିନ୍ତୁ ଏମିତିଆ କିଛି ବି ହେଇଥାଇପାରେ। ମାରେ, ତୁ ବେଶୀ କିଛି ଚିନ୍ତା କରନା, ତୁ ଏଠି ବସି ରେଷ୍ଟ ନେ, ମୁଁ ଟିକେ ଆସୁଛି, ହେଲା?
ହ୍ୟାଲୋ।
ହ୍ୟାଲୋ, ହଁ ଭୂମି କହୁଛ?
ହଁ, ହେଲେ ଆପଣ କିଏ କହୁଛନ୍ତି?
ମୁଁ ଜୟା।
ଜୟା, ତମେ? ହଁ କୁହ।
ତମ ସାଙ୍ଗରେ କିଛି କଥା ଥିଲା, ସାଙ୍ଗେ ସାଙ୍ଗେ ଦେଖା ହେଇପାରିବ କି?
ତାହେଲେ ଗୋଟେ କାମ କର, ତମେ ସାଇ ମନ୍ଦିର ପାଖକୁ ଆସ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜୟା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମାଇଁ ଭୂମିଙ୍କ ସାଙ୍ଗରେ କଥା ହେଲା?
ବୁଝିପାରୁନି କ'ଣ କରାଯିବ। ସେ ଜୟା ସବୁ ଏପଟ ସେପଟ କରିଦେଲା।
ତାର ସବୁ କ'ଣ କରିବା ଦରକାର ଥିଲା କେଜାଣି।
ମତେ ତ ଲାଗୁଛି ସେ ଭୂମିକୁ ସବୁ କିଛି କହିଦେଇଥିବ ନା କ'ଣ।
ତମେ କ'ଣ ଚାହୁଁଛ ଝାନ୍ସୀ? ସେ ଜୟା ସବୁ ପ୍ରୋବ୍ଲେମ କ୍ରିଏଟ କରୁ ନା କ'ଣ?
ନା ନା, ସେ କଥା ନୁହେଁ।
ଚୁଲବୁଲି, ଯା ଦେଖ କିଏ ଆସିଛି।
କୁଆଡ଼େ ଗଲେ ତମର ସବୁ ଗେଷ୍ଟ ମାନେ? କ'ଣ କହିଲେ ତମର ଭାବି ବୋହୂ, କ'ଣ ତ ତା ନା, ମିସ୍ ଭୂମି, ରାଇଟ୍? କ'ଣ କହିଲେ?
ସିଏ କଣଟା କହିବେ ଯେ, ସେ ତ କାହାକୁ କିଛି ନ କହି ଫେରାର, ମାନେ ପଳେଇ ଗଲେ।
ଚୁଲବୁଲି।
ହଁ, ନୋ ଚୁଲବୁଲି, ନୋ ଚୁଲବୁଲି, ନୋ। ଏ ଘରେ ସତ କହିବାଟା ପରା ଗୋଟେ କ୍ରାଇମ୍। ଆଉ ତୁ ଯଦି ସତ କହିଲୁ ତାହେଲେ ତତେ ମିଳିବ ଦଣ୍ଡ। ନୋ ମିସେସ୍ ପଟ୍ଟନାୟକ, ବିଚାରୀକୁ କ୍ଷମା କରିଦିଅନ୍ତୁ ନା, ତାର ବି ଭୁଲ କ'ଣ କହୁନାହାନ୍ତି? ସତ କଥାଟା ମୁହଁରୁ ସ୍ଲିପ୍ କରିଗଲା।
ସତ? କିଏ ସତ?
ଆଉ ଯୋଉଟା ଚୁଲବୁଲି କହିଲା। ବାଇ ଦ we, କିଛି ଜବାବ ମିଳିଲାନି ନା? ହଁ, ସମସ୍ତେ ଚୁପ୍, ସାଇଲେଣ୍ଟ, ନୀରବ। ନୀରବତାର ଅର୍ଥ ହଉଛି ହଁ। By the way Mrs Patnaik, ଗୋଟେ ବସ୍ତି ଝିଅ ଆପଣଙ୍କୁ ଇଗ୍ନୋର କରି ଚାଲିଗଲା। How a great business woman.
ଭାଇ ପ୍ଲିଜ।
ପ୍ଲିଜ ତ ମୁଁ କହିବି। ପ୍ଲିଜ ମିସେସ୍ ପଟ୍ଟନାୟକ, ଆପଣ କିଛି ଗୋଟେ କରନ୍ତୁ, ନହେଲେ ଏ ଗ୍ରେଟ୍ ବିଜନେସ୍ ଓମେନ୍ ଆପଣଙ୍କ କଥାକୁ ଏମିତି ଯଦି ଝିଅମାନେ ଇଗ୍ନୋର କରିକି ଚାଲିଯିବେ, ତାହେଲେ ଆପଣଙ୍କ ପୁଅର ବାହାଘରଟା କେମିତି ହବ?
ସେଥିପାଇଁ ତୁ ଚିନ୍ତା କରନା, ବାହାଘର ସେଇଠି ହିଁ ହବ।
ଓହୋ, ଭେରି ଗୁଡ୍। ତାହେଲେ ପ୍ଲାନ୍ ବି ରେଡି ଅଛି, ରାଇଟ୍? ସେଇଥିପାଇଁ ମୁଁ ଆପଣଙ୍କୁ ସମ୍ମାନ ଦିଏ। Business mind, talent. Plan A କାମ ଦେଲାନି, plan B ready. Plan B କାମ ଦେବନି, plan C ready. Plan C କାମ ଦେବନି, plan D, X, Y, Z. ଏମିତି ଖାଲି ଲାଇଫ୍ ସାରା planning, planning and planning. But Mrs. Patnaik, I hate this bloody plannings.
ଆମକୁ ଆଜି ହିଁ ସବୁ ସଲ୍ଭ କରିବାକୁ ପଡ଼ିବ, ଆଉ ଏସବୁ ଦାୟିତ୍ୱ ତମର Jhansi. Do it fast, okay?
ହେ ପ୍ରଭୁ, ଏସବୁ ମୁଁ କେମିତି କରିବି?